ଏଠୁ ଯିବାକୁ ହେଲେ ଏଇଟା ହିଁ ମୋ ପାଇଁ ଠିକ୍ ସୁଯୋଗ।
ବାପରେ, ଇଏ ତ ପୁରା ଭୟଙ୍କର ଝିଅ। ମତେ ଲାଗୁନି ଆମେ ଏତେ ବଡ଼ ରିସ୍କ ନେବାଟା ଠିକ୍ ହବ।
ନା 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 ନା, ମୋତେ ପୁଣି ବି ଲାଗୁଛି ତାଙ୍କୁ ଆମେ ଖୋଜିବା ଦରକାର। ସେ ଜଣେ ଝିଅ, ବାହୁବଳରେ ଆମଠାରୁ ବଳେଇ ଯିବ ନା। ତା ଛଡ଼ା ଯଦି କିଛି ସେ ଚାଲାକି କରି ଖସିବାକୁ ଚେଷ୍ଟା କରନ୍ତି, ତାହେଲେ ଆମେ ଦୁଇ ଜଣ ଯାକ ତାଙ୍କୁ ଧରିଦେବା ନା କ'ଣ କହୁଛନ୍ତି?
ଠିକ୍ କହୁଛ। ଗୋଟେ ମିନିଟ୍। ତାଙ୍କୁ ଖୋଜିଲା ବେଳେ ଆମକୁ ଆଗ ନିଜକୁ ବି ସେଫ୍ ରଖିବାକୁ ହେବ। ସେଥିପାଇଁ ବଡ଼ ଛୁରୀଟା ତମେ ଧର।
ମୁଁ ତାକୁ କାହିଁକି ପଠଉଥିଲି? କାହିଁକି ପୋଲିସ ଠାରୁ ଖସିଯିବା ପାଇଁ ତାକୁ ସାହାଯ୍ୟ କରୁଥିଲି? ଭଲ ହେଇଥାନ୍ତା ମୁଁ ତାକୁ ସରେଣ୍ଡର କରିବା ପାଇଁ କହିଥାନ୍ତି, ତା ଜୀବନ ତ ବଞ୍ଚି ଯାଇଥାନ୍ତା। କାହିଁକି ମୁଁ ତାକୁ କହୁଥିଲି? କାହିଁକି, କାହିଁକି, କାହିଁକି? କାହିଁକି ମୁଁ ଗଲି? ତମେ ମତେ ଆଗରୁ ମର୍ଡରର ବୋଲି କହୁଥିଲ ନା? ହେଲେ ମୁଁ ଆଗରୁ ମର୍ଡରର ନଥିଲି, ଏବେ ହେଇଗଲି। ମୋ ତ୍ରିନାଲିକୁ ମୁଁ ମାରି ଦେଇଛି। ମୋ ତ୍ରିନାଲିକୁ ମୁଁ ମାରିଦେଇ, ମୋ ତ୍ରିନାଲିକୁ ମୁଁ ମାରିଦେଲି।
ଉଠ ସରସ୍ୱତୀ, ଏବେ ନିଜକୁ ଟିକେ ସମ୍ଭାଳ। ସବୁ ତ ସରିଯାଇଛି, କାନ୍ଦିଲେ ଆଉ କ'ଣଟା ମିଳିବ? ଉଠ, ଉଠ ସରସ୍ୱତୀ।
ତେଜସ୍, ତେଜସ୍ ଏ ବିଷୟରେ ଜାଣିଛି। ମୁଁ ମାନୁଛି ତେଜସ୍ ତ୍ରିନାଲି ଉପରେ ଅଭିମାନ କରିଛି, ହେଲେ ତେଜସ୍ ତ୍ରିନାଲିକୁ ବହୁତ ଭଲ ପାଏ। ମୋ ତେଜସ୍ କୋଉଠି ଅଛି? କେମିତି ଅଛି ସେ? କୋଉଠି ଅଛି? ତେଜସ୍ ଜାଣିଛି ଏ କଥା?
ତେଜସ୍ ମତେ ଛାଡ଼ି ସାହୁ ପରିବାରକୁ ଛାଡ଼ି ଚାଲିଯାଇଛି। ଏ ବୟସରେ ମତେ ଏକୁଟିଆ କରି କୁଆଡ଼େ ପଳେଇଛି।
ଆମକୁ ତାଙ୍କୁ ପୁରା ସାବଧାନ ସହିତ ଖୋଜିବାକୁ ପଡ଼ିବ।
ଆରେ।
ହୁଏତ ଆଖପାଖରେ କୋଉଠି ଥିବେ, ଆମ କଥା ଶୁଣିକି ପୁଣି ଖସିକି ଚାଲିଯିବେ।
ଲାଗୁଛି ଏମାନେ ହୁଏତ ଜାଣିଛନ୍ତି ଯେ ପୋଲିସ ମୋ ପଛରେ ପଡ଼ିଛି ଆଉ ମୋତେ ଖୋଜୁଛି। ଏବେ କିଛି ବି କରି ମୋତେ ଏଠୁ ବାହାରକୁ ଯିବାକୁ ହବ, ନହେଲେ ମୁଁ ପୁଣି ଫସିଯିବି। ଏମିତି ଅବସ୍ଥାରେ ଗଲେ ସେମାନେ ମୋତେ ଚିହ୍ନିଯିବେ।
ସେ ଝିଅ କୋଉ ରଙ୍ଗର ଡ୍ରେସ୍ କି ଶାଢ଼ୀ ପିନ୍ଧିଥିଲେ?
ପିଙ୍କ କଲର୍ ଶାଢ଼ୀ।
ଆମେ ତାହେଲେ ଗୋଟେ କାମ କରିବା, ତମେ ଏପଟେ ଯାଅ, ମୁଁ ସେପଟେ ଆଗକୁ ଯାଇ ଖୋଜୁଛି। ଆମେ ଦୁଇ ଜଣ ଅଲଗା ଅଲଗା ହେଇ ଖୋଜିଲେ ତାଙ୍କୁ ପାଇବାର ଚାନ୍ସ ବଢ଼ିଯିବ।
ଠିକ୍ ଅଛି।
ମମ୍, ଡାଡ୍ କୁଆଡ଼େ ଚାଲିଗଲେ?
ମୁଁ ତାଙ୍କ କଥା କ'ଣ କହିବି? ତେଜସ୍ ଘରୁ ଚାଲିଗଲା, ସେଥିପାଇଁ ସେ ମୋତେ ବ୍ଲେମ୍ କରୁଛନ୍ତି। ଆଉ ତାପରେ ସେ ନିଜେ ଘର ଛାଡ଼ି କୁଆଡ଼େ ଚାଲିଗଲେ କେଜାଣି। କାର୍ତ୍ତିକ, ତୁ ନିଜେ କହ, ମୁଁ କ'ଣ ସତରେ ଏତେ ଖରାପ? ସବୁ ଭୁଲ କ'ଣ ମୋର?
ନାଇଁ ମମ୍, ତେଜସ୍ ଭାଇଙ୍କ କେସ୍ରେ ତମର କିଛି ବି ଭୁଲ ନାହିଁ, କିନ୍ତୁ ମୋତେ ଲାଗୁଛି ବୋଧେ ତ୍ରିନାଲି ଭାଉଜଙ୍କ କେସ୍ରେ ତମର କିଛି ଭୁଲ ରହିଯାଇଛି।
କିନ୍ତୁ ମୁଁ ତ
କ'ଣ ହେଇଛି କାର୍ତ୍ତିକ? କାର୍ତ୍ତିକ, ଏତେ ରାତି ହେଇଗଲାଣି, ଦିଦି ଏପର୍ଯ୍ୟନ୍ତ ଘରକୁ କାହିଁକି ଆସିନାହାନ୍ତି? କୁହ କାର୍ତ୍ତିକ, ଦିଦି କୋଉଠି ଅଛନ୍ତି?
ଆରେ କୃଷିକା, ଆକ୍ଚୁଆଲି ଭାଇ ଆଉ ଭାବି ମା ବାହାରକୁ ଯାଇଛନ୍ତି। ସେ କଥା କ'ଣ କି, ବାହାଘର ପରେ ତାଙ୍କର ହନିମୁନ୍ ହେଇନଥିଲା ନା। ବାକି ମମ୍ଙ୍କ ସାମ୍ନାରେ ମୁଁ କ'ଣ କହିବି, ତମେ ନିଜେ ବୁଝିଯାଅ।
ହେଲେ କାର୍ତ୍ତିକ, ସେମାନେ ମତେ ନ ଜଣେଇକି କେମିତି ଚାଲିଗଲେ?
ଦେଖ, ଆରେ ସେମାନେ ମୋତେ କହିଥିଲେ ତମକୁ ଜଣାଇବା ପାଇଁ, ମୁଁ ମୂର୍ଖ, ମୁଁ ଭୁଲିଗଲି। ଚାଲ ଛାଡ଼, ତମେ ଚାଲ ରେଷ୍ଟ କରିବ, ଚାଲ।
ହେଲେ କାର୍ତ୍ତିକ, ଦିଦି ଏମିତି କେମିତି କରିପାରିବେ? ମୋ ଦେହ ଖରାପ ଅଛି ସେଟା ଜାଣି ସାରିଲା ପରେ ବି ସେ ମୋତେ ନ ଜଣେଇକି ଏକୁଟିଆ କେମିତି ହନିମୁନକୁ ପଳେଇଗଲେ? ନାଇଁ, ସେ କେବେ ବି ସେମିତି କରିନଥିବେ।
କୃଷିକା, ଆରେ ବାବା, ସେ ଡକ୍ଟରଙ୍କ ସହିତ କଥା ହେବା ପରେ ହିଁ ବାହାରକୁ ଯାଇଛନ୍ତି। ଆଉ ତମେ ବି କେତେ ପ୍ରଶ୍ନ ପଚାରୁଛ କହିଲ? ହଁ, ତମେ ଚାଲ, ତମେ ରେଷ୍ଟ କରିବ, ଆଉ ଆମ ବେବିକୁ ବି ରେଷ୍ଟ କରିବାକୁ ଦିଅ।
ଆରେ, ଇଏ ତ ଏଇ ଜାଗା ଛାଡ଼ିକି ଯାଉନାହାନ୍ତି। ମୁଁ କେମିତି ୟାଙ୍କ ପାଖରୁ ଖସିବି? ତାଙ୍କ ହାତରେ ଛୁରୀ ବି ଅଛି, ମୋତେ ଦେଖିଲା ମାନେ ଛୁରୀ ଭୁସିଦେବେ। ଏଠୁ ଯିବାକୁ ହେଲେ ଏଇଟା ହିଁ ମୋ ପାଇଁ ଠିକ୍ ସୁଯୋଗ।
ବାପରେ, ଇଏ ତ ପୁରା ଭୟଙ୍କର ଝିଅ। ମନୋଜ, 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 ଜଲ୍ଦି ଆସ।
କ'ଣ ହେଲା?
ଏ ଦେଖ, ଏ ଦେଖ, ସେ ଝିଅ ଖସିକି ପଳଉଛି, ଦେଖ।
ହେଲେ ଇଏ ତ ଆଉ ଗୋଟେ ଅଲଗା ରଙ୍ଗର ଶାଢ଼ୀ ପିନ୍ଧିଛନ୍ତି। ସେ ଯେମିତି ଶାଢ଼ୀ ପିନ୍ଧିଥିଲେ ସେମିତି ତ ନୁହଁ।
କେଜାଣି, ମତେ ଲାଗୁଛି ଏଇ ଝିଅ ବି ତା ସାଙ୍ଗରେ ମିଶିକି ଅଛି। ଦେଖ ମୋ ଅବସ୍ଥା କ'ଣ କରିଛି। ମତେ ଲାଗୁଛି ଆମକୁ ପୋଲିସ ଇନଫର୍ମ କରିବା ଦରକାର। ଚାଲ, ଆରେ ଚାଲ।
ଦେଖ, ମୁଁ ତେଜ ସାଙ୍ଗରେ ଥରେ କଥା ହେବା ପାଇଁ ଚାହୁଁଛି। ହୁଏତ ତା ମା କଥା ଶୁଣି ସେ ଫେରି ଆସି ଯାଇପାରେ। ତମେ ତାକୁ ଫୋନ୍ ଲଗାଅ, ତାକୁ ଫୋନ୍ ଲଗାଅ, ମୁଁ ତା ସହିତ କଥା ହେବି।
ଠିକ ଅଛି।
The number you are trying to call is currently switched off.
ତେଜସ୍ର phone switch off ଅଛି। ମୋତେ ଲାଗୁନି ତା ସହିତ କଣ୍ଟାକ୍ଟ କରିହେବ। ତା ସହିତ କଥା ହେବାର ସବୁ ବାଟ ବନ୍ଦ ହେଇଯାଇଛି। ଆମେ ତ ଖୋଜିବା କେମିତି? କୋଉଠି ଖୋଜିବା? ମୋତେ ତ କାହିଁ କିଛି ବାଟ ଦେଖାଯାଉନି। ମୁଁ
ଏବେ ତ ଆମେ ପୋଲିସ ପାଖକୁ ଯାଇପାରିବାନି, ହେଲେ ତ୍ରିନାଲିର ଖବର ଆମେ ନ୍ୟୁଜ୍ ପେପରରେ ଛାପିପାରିବା। ମୋର ବିଶ୍ୱାସ, ତେଜସ୍ ନ୍ୟୁଜ୍ ପେପର ଦେଖିଲା ପରେ, ତ୍ରିନାଲି ବିଷୟରେ ଜାଣିଲା ପରେ ସେ ନିଶ୍ଚୟ ଫେରିଆସିବ। ତେଜସ୍ ସହ ଯୋଗାଯୋଗ କରିବା ପାଇଁ ଆମ ପାଖରେ ଏଇଟା ହିଁ ଗୋଟିଏ ବାଟ ଅଛି। ଚାଲ।
ଠିକ୍ ଅଛି, ଚାଲ। ମୋର ଜଣେ ଚିହ୍ନା ଲୋକ ଅଛନ୍ତି, ସେ ନ୍ୟୁଜ୍ ଛାପିଦେବେ। ଆସ।
ଆରେ ମୁଁ କହୁଥିଲି କି ଆମେ ଥାନାକୁ ଯାଇକି ରିପୋର୍ଟ କରିଥାନ୍ତେ, ଏଠି କ'ଣ ପାଇଁ ଚାଲି ଆସିଲେ?
ଗାଁରେ ଏମିତି କାହିଁକି ଥାନା ଥାଏ? ଚାଲ, ପୋଲିସ ସେଠି ଅଛନ୍ତି, ଆମେ ତାଙ୍କୁ ଜଣେଇବା।
ରଖନ୍ତୁ। ଆରେ ମନୋଜ ବାବୁ, କ'ଣ ହେଲା? ଏତେ ରାତିରେ ଆମ କଥା କ'ଣ ମନେ ପଡ଼ିଲା?
ମୁଁ ଜଙ୍ଗଲ ଯାଇଥିଲି, ସେଠୁ ଗୋଟେ ଝିଅଟେ ପାଇଥିଲି।
ଆରେ ବାহ, ଭଲ କଥା ତ। ହେଲେ ଏକଥା ମୋତେ କାହିଁ କହୁଛ? ଝିଅକୁ ଯଦି ପାଇଛ, ନିଜେ ତାର ମଜା ନିଅ।
ଇନ୍ସପେକ୍ଟର, ମୁହଁ ସମ୍ଭାଳିକି କଥାବାର୍ତ୍ତା କରନ୍ତୁ। କ'ଣ କହୁଛନ୍ତି ଆପଣ ନିଜେ ବୁଝିପାରୁଛନ୍ତି? ଏକଥା ସତ ଯେ ଆମେ ତାକୁ ଜଙ୍ଗଲରୁ ପାଇଛୁ, ଏକଥା ବି ସତ ସେ ଜଣେ କ୍ରିମିନାଲ। ତ କ'ଣ ହେଇଗଲା ସେଠୁ? ହୁଏତ ସେ କାହାର ସ୍ତ୍ରୀ, କାହାର ଭଉଣୀ କି କାହାର ଝିଅ ହେଇଥିବ। ଆପଣ ବୁଝିପାରୁଛନ୍ତି କ'ଣ କରୁଛନ୍ତି? ଜଣଙ୍କ ଇଜ୍ଜତ ଉପରେ ଏମିତି କଥାବାର୍ତ୍ତା କରିବାର ଆପଣ କୌଣସି ଅଧିକାର ନାହିଁ। ଆମେ ଖାଲି ଏତିକି ଚାହୁଁଛୁ ଯେ ତାଙ୍କୁ ଖୋଜିବାରେ ଆପଣ ଆମକୁ ସାହାଯ୍ୟ କରନ୍ତୁ। ଇନଫ୍ୟାକ୍ଟ ସିଟି ପୋଲିସ ବି ତାର ସର୍ଚ୍ଚ ଅପରେସନ କରୁଛି। ଆଉ ଏବେ ତାପରେ ଗୋଟେ ଛୁରୀ ବି ଅଛି, ଟିକେ ବୁଝନ୍ତୁ
ଠିକ୍ ଅଛି, ଠିକ୍ ଅଛି, ମୁଁ ତାଙ୍କୁ ଖୋଜୁଛି।
ପ୍ଲିଜ।
ଏମିତି ଜଙ୍ଗଲରେ ମୁଁ କେତେ ବାଟ ଆଗକୁ ଯିବି ଯେ ଅନ୍ଧାରରେ ବାଟ ବି ଠିକ୍ସେ ଦେଖାଯାଉନି। ଆଉ ଏଇ ଜଙ୍ଗଲ ଜନ୍ତୁମାନେ ଯେମିତି ଗର୍ଜନ କରୁଛନ୍ତି, ମୋତେ ଲାଗୁଛି ମୁଁ ଆଗକୁ ଯିବାଟା ଠିକ୍ ହେବନି। ମୁଁ ଗୋଟେ କାମ କରୁଛି, ମୁଁ ପୁଣି ଥରେ ମନୋଜ ଘରକୁ ଚାଲିଯିବାଟା ହିଁ ଠିକ୍ ହେବ, କାହିଁକିନା ସେମାନେ କେବେ ବି ଭାବିବେନି ଯେ ମୁଁ ପୁଣି ଥରେ ତାଙ୍କ ରୁମ୍ରେ ଯାଇକି ଲୁଚିଛି ବୋଲି। ହଁ, ଏବେ ମନୋଜଙ୍କ ଘରେ ହିଁ ଲୁଚିବାଟା ମୋ ପାଇଁ ଠିକ୍ ହେବ। ସେଇଟା ହିଁ ଏବେ ମୋ ପାଇଁ ନିରାପଦ ଜାଗା, ମୁଁ ସେଇଠି ହିଁ ଲୁଚି ପାରିବି।
କୃଷିକା ଯେତେବେଳେ ଏ ସତ କଥା ଜାଣିବେ, ତାପରେ ପରିସ୍ଥିତି କ'ଣ ହବ ମୁଁ ଭାବି ବି ପାରୁନି। ଏତେ ବଡ଼ ଟ୍ରମା ସେ କେମିତି ସହିବେ, କେମିତି ନିଜକୁ ସମ୍ଭାଳିବେ?
କୃଷିକା ଶୋଇପଡ଼ିଲାଣି?
ହଁ।
ଠିକ୍ ଅଛି। କାର୍ତ୍ତିକ, ତୁ ଟିକେ ବାହାରକୁ ଚାଲ ନା। ତୋ ଡ୍ୟାଡ଼କୁ ଫୋନ୍ କରି ଯେମିତି ହେଲେ ଘରକୁ ଆଣିବାକୁ ଚେଷ୍ଟା କର। ମୁଁ କିଛି ଜାଣିପାରୁନି ସେ କେଉଁଠି ଅଛନ୍ତି, କାହା ସାଙ୍ଗରେ ଅଛନ୍ତି, ମୁଁ କିଛି ବି ସତରେ ଜାଣିପାରୁନି। ଚାଲ ନା ଟିକେ।
ଯାଉଛି।
କ'ଣ ହେଇଛି ମହେନ୍ଦ୍ର ସାର୍? ଏମିତି କିଏ ନ୍ୟୁଜ୍ ଅଛି ଯେ ଆପଣ ଛପେଇବାକୁ ବ୍ୟସ୍ତ ହେଉଛନ୍ତି?
ମୋ ବୋହୂର ଡେଥ୍ ନ୍ୟୁଜ୍।
ଆପଣ ବ୍ୟସ୍ତ ହୁଅନ୍ତୁନି, ନିଜକୁ ଟିକେ ସମ୍ଭାଳନ୍ତୁ, ଭରସା ରଖନ୍ତୁ। କାଲିର ଖବରକାଗଜରେ ଏ ନ୍ୟୁଜ୍ ଯେମିତି ହେଲେ ବାହାରିବ।
Thank you.
ସେ ଝିଅ କିଏ? ତା ଆଖି ଦେଖିକି ଏମିତି ଲାଗିଲା ଯେମିତି ମୁଁ ତାକୁ ଆଗରୁ ଜାଣିଛି। ଛାଡ଼, ମୁଁ ବିନା ଲାଗୁଛି କ୍ରିମିନାଲ ମାନଙ୍କ ସାଙ୍ଗରେ ମିଶିକି, ମାନେ ତ୍ରିନାଲି ଆଉ ସରସ୍ୱତୀ ଦେବୀଙ୍କ ସାଙ୍ଗରେ ମିଶିଲା ପରେ ମୋତେ ସମସ୍ତେ କ୍ରିମିନାଲ ଭଳିଆ ଲାଗୁଛନ୍ତି।
କିଏ? କିଏ? ହେ ଭଗବାନ, ଇଏ ତ ସେଇ ଲୋକ ଯିଏ ମନୋଜ ସାଙ୍ଗରେ ଥିଲେ। କେତେ ବେକାର ଲୋକ ଇଏ। ଏତେ ଜୋରେ ଜୋରେ କିଏ ଖୁଙ୍ଗୁଡ଼ି ମାରିଛି? ମଣିଷ ଏଠି ଶୋଇବ କେମିତି? ଏଠୁ ମୁଁ ବାହାରକୁ ବି ଯାଇପାରିବିନି। କିନ୍ତୁ ଇଏ ଯଦି ଉଠିଯାଆନ୍ତି ଆଉ ମୋତେ ରୁମ୍ରୁ ଦେଖିଦିଅନ୍ତି, ତାପରେ ମୁଁ କ'ଣ କରିବି? ବେଶୀ ଶବ୍ଦ ହେଲେ ଇଏ ଉଠିଯିବେ ଆଉ ତାପରେ ମୋ ବେଳା ଖରାପ ପଡ଼ିଯିବ। ନା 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 ନା, ମୋତେ ଏ ରୁମ୍ରେ ହିଁ ରହିବାକୁ ହବ।